ନମସ୍କାର। ଫାଇନାଲି ଦେଖନ୍ତୁ, ଆମର ଜୁନିୟର ଟିଚରମାନଙ୍କର ରେଗୁଲାରାଇଜେସନ୍ ପାଇଁ ଅର୍ଡ଼ର ଆସିଯାଇଛି ଏବଂ ଏ ଚିଠି ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ। ଆସିଛି ଆମର ଡେପୁଟି ଡିରେକ୍ଟରଙ୍କ ପାଖରୁ। To all district education officers, all district project coordinators SS, all block education officers, all collectors of the state. Subject ମଧ୍ୟ ଆପଣ ଦେଖିପାରୁଥିବେ, regularization of eligible junior teachers as elementary teacher in the grade of level VA. ବର୍ତ୍ତମାନ ଲେଭେଲ୍ VA ହେବେ ଆମର ଜୁନିୟର ଟିଚର ମାନେ। ୟା ପାଇଁ ଚିଠି ଆସିଯାଇଛି। କେଉଁ ଜିଲ୍ଲାରେ କେତେ ସିଟ୍ ଭ୍ୟାକେନ୍ସି ଅଛି, ସେସବୁ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ଅଛି ଆପେଣ୍ଡିକ୍ସ ଏରେ। ୟା ପରେ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏ ଚିଠି 8 ତାରିଖରେ ହେଇଛି, ଆପଣମାନେ ଦେଖିପାରୁଥିବେ। ଗତକାଲି 8/3/2021ରେ ଚିଠିଟି ହେଇଛି ଏବଂ ଚିଠି ନମ୍ବର ଅଛି 5642, Director of Elementary Education, Odisha, Bhubaneswar. ଏବଂ ରେଗୁଲାର ପାଇଁ, ଜୁନିୟର ଟିଚରମାନଙ୍କର ରେଗୁଲାର ପାଇଁ କ'ଣ କ'ଣ ସବୁ ତଥ୍ୟ ରହିଛି, କିପରି ସେମାନେ ରେଗୁଲାର ହେବେ, କେଉଁ ଜିଲ୍ଲାରେ କେତେ ସିଟ୍ ଭ୍ୟାକେନ୍ସି ଅଛି, ଏ ସବୁ ଗୁଡ଼ିକ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ଚାଲନ୍ତୁ ଗୋଟେ ଗୋଟେ ଦେଖିବା। ପ୍ରଥମେ ତ ଆପଣ ଏ ଚିଠିଟିକୁ ଦେଖିପାରୁଥିବେ। ସବଜେକ୍ଟ ମୁଁ ଆପଣଙ୍କୁ କହିଦେଇଛି ଏବଂ ଚିଠି ଦେଖନ୍ତୁ। "Sir, I am directed to invite a reference to this date memo number 4050 dated 26 to 21 and memo number ଦେଖନ୍ତୁ 4051, ଇଏ ମଧ୍ୟ ହେଇଛି 26/2/21ରେ, on the above mentioned subject and send herewith appendix A for taking appropriate action at your end." ଏବଂ ଚିଠିଟି ଆସିଛି ଡେପୁଟି ଡିରେକ୍ଟରଙ୍କ ପାଖରୁ। ତେଣୁ ଖୁବ୍ ଶୀଘ୍ର ଜୁନିୟର ଟିଚରମାନଙ୍କ ରେଗୁଲାରାଇଜ୍ ହେଇଯିବ। ସେମାନେ ବର୍ତ୍ତମାନ ଏଲିମେଣ୍ଟାରୀ ଟିଚର ଲେଭେଲ୍ VAରେ ରହିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯେ କେଉଁ ଜିଲ୍ଲାରେ କେତେ ସବୁ ଭ୍ୟାକେନ୍ସି ଅଛି ଏବଂ ଆପଣଙ୍କ ଜିଲ୍ଲାରେ କେତେ ଭ୍ୟାକେନ୍ସି ଅଛି, ଏସବୁ ଗୁଡ଼ିକ ଆପଣ ସେଇଟାରୁ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ଦେଖନ୍ତୁ, ଆପେଣ୍ଡିକ୍ସ ଏ ଆପଣଙ୍କର ଉପରେ ଅଛି। ଦେଖନ୍ତୁ, ନେମ୍ ଅଫ୍ the district, ଆମର ଅନୁଗୁଳ, ବରଗଡ଼, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଏମିତି ସମସ୍ତ ଜିଲ୍ଲାର ଅଛି। ତ ମୁଁ ଆପଣମାନଙ୍କୁ ବାଲେଶ୍ୱର ଜିଲ୍ଲା ବିଷୟରେ ପ୍ରଥମେ କହୁଛି। ଏବଂ ଦେଖନ୍ତୁ, number of sanction post in level VA, ଏଠାରେ ଦେଖନ୍ତୁ ବାଲେଶ୍ୱର ଜିଲ୍ଲାରେ ଅଛି 1901। ଏବଂ ତାପରେ ଦେଖନ୍ତୁ, number of assistant teacher of government elementary school of level VA cadre containing, ଦେଖନ୍ତୁ 5136, 5136ଟି ଅଛି। ତାପରେ ଦେଖନ୍ତୁ 5 ନମ୍ବର ଘରେ, number of level VA assistant teacher promoted to level VB senior teacher. ତ ଏଠାରେ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଅଛି 1532, 1532 ଟୁ ବି ପ୍ରମୋଟେଡ୍। ତାପରେ ଦେଖନ୍ତୁ, number of eligible junior teachers for appointment as assistant teachers of level VA cadre, ଏଠାରେ ଦେଖନ୍ତୁ 691। ତ ଇଏ ହେଉଛି ବାଲେଶ୍ୱର ଜିଲ୍ଲା। ତାପରେ ଦେଖିବା ଭଦ୍ରକର, ଦେଖନ୍ତୁ 1315। ତାପରେ number of assistant teachers of government elementary school of level VA, ଏଠାରେ ଦେଖନ୍ତୁ 4450। ଏବଂ number of level VA assistant teachers promoted to level VB senior teacher, ଦେଖନ୍ତୁ 981। ଏବଂ number of eligible junior teachers for appointment as assistant teachers of level V, ଏଠାରେ ଦେଖନ୍ତୁ 691। ତ ସରି, 691 ବାଲେଶ୍ୱର ଜିଲ୍ଲାରେ, ଭଦ୍ରକ ହେଉଛି 62। ତେଣୁ ଏଇପରି ଦେଖନ୍ତୁ, ବୌଦ୍ଧ, କଟକ, ଢେଙ୍କାନାଳ, ଦେବଗଡ଼, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, କେନ୍ଦୁଝର, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ଏମିତି ସମସ୍ତ ଜିଲ୍ଲାର ତଥ୍ୟ ଏଠାରେ ଅଛି। ଜଷ୍ଟ 30ଟି ଜିଲ୍ଲା ଯେଉଁ ଅଛି ଆମର, 30ଟି ଜିଲ୍ଲାରେ କେତେ ପୋଷ୍ଟ ରହିଛି ଏବଂ କେତେ ଲେଭେଲ୍ VBରେ ଅଛନ୍ତି ଆଉ କେତେ ଲେଭେଲ୍ VAରେ ରହିବେ, ଏ ସମସ୍ତ ତଥ୍ୟକୁ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଆପଣମାନେ ଦେଖିପାରିବେ ଏବଂ ଜାଣିପାରିବେ ଯେ ଆପଣଙ୍କ ଜିଲ୍ଲାରେ କେତେ ଜଣ ଲେଭେଲ୍ ଭି ବିରେ ଅଛନ୍ତି ଏବଂ କେତେ ଜଣ ଲେଭେଲ୍ ଭି ଏକୁ ଯିବେ। ତ ନିଶ୍ଚିତ ଭାବେ ଆପଣ ଆପଣଙ୍କ ଜିଲ୍ଲାରୁ ଏଇ ଯେଉଁ ମୁଁ ଦେଖାଉଛି, ଏଥିରୁ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ତ ଇଏ ଥିଲା ଆମର ଜୁନିୟର ଟିଚର ମାନେ, ଯେଉଁମାନେ କି ଲେଭେଲ୍ ଭି ଏକୁ ଯିବେ। ଆଶା କରୁଛି ଭିଡ଼ିଓଟିରୁ ଆପଣ ନିଶ୍ଚିତ ଭାବରେ କିଛି ତଥ୍ୟ ପାଇଥିବେ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରିବେ ଏବଂ ଏହିପରି ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।